ନମସ୍କାର, ଜୟ ଜଗନ୍ନାଥ। କେତେ ସୁନ୍ଦର ଜାଗା ମା ରାମଚଣ୍ଡୀ ପାଖରେ ଅଛି। ଆପଣମାନେ ଦେଖିଥିବେ କି ନାହିଁ ମୁଁ କହିପାରିବିନି, କିନ୍ତୁ ଆମେ ଗଲା ବାଟରେ ଦେଖିଲୁ, ଏତେ ସୁନ୍ଦର ଲାଗିଲା। ବୋଟ୍ ମାନେ ଅଛି, ଆପଣ ବୋଟ୍ର ମଜା ନେଇପାରିବେ। ପିକନିକ୍ ସ୍ପଟ୍ ଅଛି, ପିକନିକ୍ କରିପାରିବେ, ଫ୍ୟାମିଲି ପିକନିକ୍ ବା ସାଙ୍ଗସାଥି ଆସିକି ବୁଲିକି ଯାଇପାରିବେ। ବହୁତ ସୁନ୍ଦର ଜାଗା ଅଛି, ଆପଣମାନେ ଆସନ୍ତୁ ଥରେ ବୁଲିକି ଯାଆନ୍ତୁ। ତାପରେ ଏଠି ଆହୁରି ସୁବିଧା ଅଛି, ଗାଧେଇବେ, ଖାଇବେ, ଆଉ ହାଣ୍ଡି କଢ଼େଇ ଆପଣଙ୍କୁ ବି ଲାଗିବନି, ସବୁ ଏଠି ମିଳୁଛି। ଆପଣମାନେ ଖାଲି ପଇସା ଦେବେ,
ଆପଣ ବର୍ତ୍ତମାନ ତ ଦେଖି ସାରିଲେ ମା ରାମଚଣ୍ଡୀର ଭିଡ଼ିଓଟି।
ଯିବେ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା। ନମସ୍କାର, ଜୟ ଜଗନ୍ନାଥ।
ଆଉ ମାଙ୍କର ମନ୍ଦିର ପାଖରେ ଗୋଟେ ଅଛି ବିଶାଳ ବଡ଼ ଗଛଟିଏ। ଆଉ ମାଙ୍କର ଯାହାର ବିଶ୍ୱାସ ଭରସା ଥାଏ, ସେଠି ଆସି ନିଜର ମନସ୍କାମନା ପୂରଣ କରିବା ପାଇଁ ଲୋକେ ଆସି ସେଠି ମନ୍ନତ ମାଗନ୍ତି। ଆଉ ସେଇ ଗଛରେ ଦେଖିଥିବେ ଢେର ସାରା ବନ୍ଧା ହେଇଛି ମାଙ୍କର ଓଢ଼ଣୀ। ଆଉ ଭଲ ଲାଗିଥିଲେ video like, comment, share, subscribe କରିବାଟା ଜମା ଭୁଲିବେ ନାହିଁ। ଆଉ ଇଏ ହେଉଛି ରାମଚଣ୍ଡୀଙ୍କର ପଛପଟେ ଥିବା ଗୋଟିଏ ନଦୀର ଦୃଶ୍ୟ। ଆଉ ଏତେ ସୁନ୍ଦର ଭାବେ ନଦୀକୁ ଦୃଶ୍ୟ ସୁନ୍ଦର ଭାବେ ସଜା ହେଇଛି। ବୋଟିଂ କରିବା ପାଇଁ ଅଛି ବା ବୁଲାବୁଲି କରିବା ପାଇଁ ଅଛି।